ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମର ନାଉରୀ ନାୟକ ଝିଅ ମଞ୍ଜୁଳା ନାୟକ ବୟସ ଆସି 50ରେ ପହଞ୍ଚିଲାଣି। ନା ମିଳିପାରୁଛି ସାହାଯ୍ୟ ନା ସହଯୋଗ। ମଞ୍ଜୁଳା ଜଣେ ମାନସିକ ଭିନ୍ନକ୍ଷମ। ମାନସିକ କାରଣରୁ କେତେବେଳେ ଯେ କୁଆଡ଼େ ପଳାଇ ଯାଉଛନ୍ତି, ଖୋଜି ଖୋଜି ଘର ଲୋକେ ନୟନ୍ତ ହୋଇଯାଉଛନ୍ତି। ଚାଳ ଛପର ଘରେ ବିତୁଛି ଜୀବନ। ବାପା ନାଉରୀ ନାୟକ, ମା ରାଇଜ ନାୟକ। ବାପା ନାଉରୀ ଦିନ ମଜୁରିଆ ଅଟନ୍ତି। ମଜୁରୀ ଲାଗିଲେ ଯାହା ଦୁଇ ପଇସା ଆସିଲେ ପରିବାର ଚଳେ, ପେଟରେ ଦାନା ପଡ଼େ। ହେଲେ ସେ ବି ଆସି 70 ବର୍ଷରେ ପହଞ୍ଚିଲେଣି, ସିଏ ବା ଆଉ କ'ଣ କରିବେ? ବାପା କହନ୍ତି, ଝିଅ ମୋର ମଞ୍ଜୁଳା ଜନ୍ମରୁ ଭିନ୍ନକ୍ଷମ ହେଲେ ବି ବାରମ୍ବାର ପ୍ରଶାସନକୁ ଦୌଡ଼ି ଦୌଡ଼ି ଗୁହାରି କରିବା ପରେ ନିରାଶ ହେଲି। ସ୍ଥାନୀୟ ପ୍ରଶାସନ କୌଣସି ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର ନଜରକୁ ମଧ୍ୟ ଆସେନି ମଞ୍ଜୁଳାଙ୍କ ଗୁହାରି। ଏନେଇ ବାପା ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି, ଝିଅକୁ ମାନସିକ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ ରାସନ କାର୍ଡରେ ଚାଉଳ ଏବଂ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେଲେ ଘର ଚଳିଯାଆନ୍ତା ବୋଲି ମଞ୍ଜୁଳାଙ୍କ ବାପା ପ୍ରଶାସନକୁ ଦୁଃଖ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମଞ୍ଜୁଳାଙ୍କ ପ୍ରତି ଦୃଷ୍ଟି ପକାଉଛି ପ୍ରଶାସନ। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।